ପୁରୀ ନୀଳାଦ୍ରି ବିଚ୍ ପାର୍କରେ ଅନୁଷ୍ଠିତ ହୋଇଯାଇଛି Universal Legend Classic Pro League ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ପୁରୀରେ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଉପଭୋଗ କରିଥିଲେ ଅନେକ ଦର୍ଶକ। ୱାର୍ଲଡ ଫିଟନେସ୍ ଫେଡେରେସନ ସହ ସହବନ୍ଧିତା ରହିଥିବା କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ଏହି ପ୍ରତିଯୋଗିତା ବିଶ୍ୱସ୍ତରୀୟରେ ପ୍ରଥମ ଥର ପାଇଁ ପୁରୀରେ ଆରମ୍ଭ କରିଥିଲେ। ଏଥିରେ 14ଟି ରାଜ୍ୟରୁ ପ୍ରାୟ 80ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ, ଯେଉଁଥିରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସତ୍ୟଜିତ ପ୍ରତିହାରୀ, ବରମୁଡା ମଡେଲରେ ବିକ୍ରମ କୁଁୱର ଓଭରଅଲ୍ ଚାମ୍ପିୟନ ହୋଇଥିବା ବେଳେ ପ୍ରୋ କାର୍ଡ ହାତେଇଛନ୍ତି। ସୁନ୍ଦର ସ୍ୱାସ୍ଥ୍ୟରେ ଚାମ୍ପିୟନକୁ 1 ଲକ୍ଷ ଏବଂ ବରମୁଡା ଚାମ୍ପିୟନକୁ 50,000 ଟଙ୍କା ଦିଆଯାଇଥିବା ବେଳେ ଅନ୍ୟାନ୍ୟ ବର୍ଗଙ୍କୁ 30,000 ଏବଂ 20,000 ଟଙ୍କା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଡବ୍ଲ୍ୟୁଏଫ୍ଏଫ୍ର ଭାରତ ମୁଖ୍ୟ ଏବଂ ଓଡ଼ିଶା ମୁଖ୍ୟ ଧୀରଜ ମୋହନ ଦାସ ଏବଂ ରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ।
ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ପାର୍ଟିସିପେସନ୍ କରିବାକୁ ବହୁତ ପ୍ଲେୟାର ଆସିଛନ୍ତି। ଆରାଉଣ୍ଡ 70-80 ପ୍ଲେୟାର୍ସ ଆସିକି ପାର୍ଟିସିପେସନ୍ କରିଛନ୍ତି, ଯେଉଁଥିରେ କି ଆମର body building, beach Bermuda model, women, denim jeans model, ଏସବୁ କାଟାଗୋରୀରେ ଆମେ କଣ୍ଟେଷ୍ଟ କରିଛୁ। ଓଭରାଲ୍ ଆମେ କ୍ୟାସ୍ ପ୍ରାଇଜ୍ 1 ଲାଖ୍ ଦେଉଛୁ, ବର୍ମୁଡ଼ାରେ 50,000 ଓଭରାଲ୍ ଦେଉଛୁ ଆଉ ଏଭ୍ରି କାଟାଗୋରୀରେ 30,000 ଆମେ ଫାର୍ଷ୍ଟ ପ୍ରାଇଜ୍ ଦେଉଛୁ।
ବହୁତ ଖୁସି ସେଥିପାଇଁ। ମୋ ଦୀର୍ଘ 4 ବର୍ଷର ପରିଶ୍ରମ ପରେ ଆଜି ମୁଁ ଫାର୍ଷ୍ଟ ପ୍ରାଇଜ୍ ଇଏ ପାଇଁ। ପ୍ରିପାରେସନ୍ ତ ବହୁତ କଷ୍ଟ ଥିଲା। ମୋର ରହୁଛି 10 ଘଣ୍ଟା ଡ୍ୟୁଟି, ଡ୍ୟୁଟି ବାଦ ନିଜର ପୁଣି ଦୁଇ ବେଳା ୱାର୍କଆଉଟ୍ କରିବାକୁ ବି ପଡ଼ୁଛି। ତା ସହିତ ଖାଇବା ବି ଟାଇମ୍ ଟେବୁଲ୍ ନାହିଁ, ତ କଷ୍ଟମଷ୍ଟେ ଚାଲିଛି ସେମିତି।
ଖୁସି ଅଛି, ୱିନର ହେଇଛି। ମାନେ ଲେଡ଼ିଜ୍ଟେ ବାହା ହେଇସାରିଲା ପରେ, ଛୁଆ କରିସାରିଲା ପରେ ବି ସବୁ କିଛି କରିପାରିବ।